Hello everyone, welcome back to Chinu Daily Life. ଆଉ ଆଜି ମୁଁ ଲଞ୍ଚରେ କ'ଣ ବନାଉଛି ଦେଖନ୍ତୁ। ଆଜି ଲଞ୍ଚରେ ଭେଣ୍ଡି ଆଳୁ ଭଜା। ଆଜି ପୁରା ସିମ୍ପଲ୍ ରୋଷେଇ କରିଛି। ଆଜି ତ ମଙ୍ଗଳବାର। ଆଜି ରୋଷେଇ ସେମିତିରେ ପରିବା ବି ବେଶୀ କିଛି ମୁଁ ଯେମିତି ଆଣିନଥିଲି, କହୁଥିଲି ମୁଁ ଯାହା ରୋଷେଇ କରିବି ସେଇ ହିସାବରେ ପରିବା ଆଣିଥିଲି। ତ ଭେଣ୍ଡି ଥିଲା, ଭେଣ୍ଡିକି ବେସର କରିଥାନ୍ତି, ବଟ୍ ଭେଣ୍ଡି ପାଇଁ ବେସର କରିବା ପାଇଁ ଆମ୍ବୁଲ ନାହିଁ। ଆଉ ଇଏ ପଟରେ ମୁଁ କ'ଣ କରୁଛି ଦେଖନ୍ତୁ। ଏଇଟା ହେଉଛି ଓଉ। ଓଉକୁ ଚୋପା ଛଡ଼େଇ ଆଉ ତାକୁ ପୁରା ସରୁ ସରୁ କାଟି ଆଣିଛି। ଆଉ ଏଇଟା କ'ଣ ଦେଖନ୍ତୁ, ଓଉ ଖଟା ମୁଁ କରୁନି। ଓଉ ଖଟା ତ ସମସ୍ତେ ଆଜ୍ ୟୁଜୁଆଲ୍ କରନ୍ତି, ବଟ୍ ଏଇଟା ହେଉଛି ଓଉର ରାଇ, ଯେମିତିକି ପୋଇ ରାଇ, ଛୁଇଁ ରାଇ ଏମିତି ଜାଣିଛନ୍ତି, ବଟ୍ ଏଇଟା ହେଲା ଓଉ ରାଇ। ଏଇଟା ପୁରା ଖଟା ବାଲା ରହିବ। ଚିନି ବି ଆଡ଼୍ କରିବିନି। ଚିନି ଚାହିଁଲେ ଯିଏ ଆଡ଼୍ କରିପାରିବେ, ବଟ୍ ମୁଁ ଚିନି ବି ଆଡ଼୍ କରିବିନି। ଆଉ ପୁରା ଖଟା ବାଲା। ଆଉ ଏଇଟା ମୁଁ ଟିକେ ସୋରିଷ ତେଲ ନେଇଥିଲି, ତା ଦେହରେ ଟିକେ ସୋରିଷ ଜିରା ଫୁଟେଇକି ଓଉକୁ ମୁଁ ଫାଷ୍ଟ ଭାଜି ନେଉଛି। ଓଉ ଟିକେ ଲାଲ ଲାଲ ହେଇଯିବ, ହାଇରେ ଭାଜି ନେଉଛି, ଯେମିତିକି ତା'ର ଯେଉଁ ଲାଳ ଅଂଶ ଥାଏ ଓଉର, ସେଇଟା ଭାଜି ହେଇଯିବ। ଭାଜି ହେଇଗଲା ପରେ ତାପରେ ମୁଁ ଏଥିରେ ମସଲାରେ ନେଇଛି ସେମିତି ଯାହା ରାଇରେ ନିଆ ହୁଏ, ସୋରିଷ, ଜିରା ଟିକେ ଆଉ ରସୁଣ ଟିକେ, ପିଆଜ ଟିକେ, ସବୁ ଅଳ୍ପ ମସଲା, ଲଙ୍କା ଟିକେ ଗ୍ରାଇଣ୍ଡ କରିନେଇଛି। ଆଉ ମସଲା ଟିକେ ବେଶୀ ହେଇଛି। ତ ଓଉ ଭାଜି ହେଇଗଲା ପରେ ମୁଁ ମସଲା ଆଡ଼୍ କରିଦେଲି। ତ ଓଉ ସହିତ ସେ ମସଲାଟାକୁ ଟିକେ କଷି ହେଇଗଲା ପରେ ମୁଁ ପାଣି ଆଡ଼୍ କରିନେବି। ଆଉ ଆଜି ଆଉ କ'ଣ ବନେଇଛି? ଡାଲି ବନେଇଛି। ଡାଲି, ଭେଣ୍ଡି ଆଳୁ ଭଜା, ଓଉ ରାଇ, ବାସ୍, ଆଉ କିଛି ନାହିଁ। ଆଜି ପୁରା ସିମ୍ପଲ୍ ଖାଇବା। ତ ଆଜି ମୋର ଯେହେତୁ ଝିଅର ଏକ୍ଜାମ୍ ଆସୁଛି, ତାକୁ ମୁଁ ଦ୍ୱିପହର ଟାଇମ୍ରେ ଦେବି, ପଢ଼ଉଛି। ତ ସେଥିପାଇଁକା ମୁଁ ଆଉ ଆଜି ଦ୍ୱିପହରରେ ବ୍ଲଗିଂ କରିବିନି, କେବଳ ଲଞ୍ଚ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ଆପଣମାନଙ୍କ ସହିତ ମୁଁ ଇଭିନିଂରେ ଫ୍ରି ହେଲେ ଦେଖାହେବି। ଦେଖନ୍ତୁ, ମସଲା ଶୁଖି ଆସିଲାଣି ଓଉରେ। ଆଉ ମସଲା ଶୁଖି ଆସିଲା ପରେ ସେଇଥିରେ ମାନେ କଷିଦେବି ଆଉ ଓଉ ସହିତ ମସଲାକୁ। ତାପରେ ମୁଁ ପାଣି ଆଡ଼୍ କରିଦେବି। ପାଣି ଫୁଟିଗଲା ପରେ ଶୁଖା ଶୁଖା କରିକିରି ରଖିଦେବି। ବାସ୍, ହେଇଯିବ ଓଉ ରାଇ। ଭାତ ସହିତ ବେଶୀ ଟେଷ୍ଟ ଲାଗେ। ତ ଆମମାନଙ୍କର ଏଇ ଓଉ ରାଇ ବହୁତ ଫେଭରେଟ୍। ଭାତ ଆମର ବଢ଼ିଆ ଏଥିରେ ଖସେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କୁହୁ ତ ପାଠ ପଢ଼ୁଛି, ଦେଖୁଥିବେ। କୁହୁର ଏକ୍ଜାମ୍ ଆସୁଛି, ସେଥିପାଇଁ ଜୋରସୋରରେ ପାଠ ପଢ଼ା। ଆଉ ଏବେ ମୁଁ ସବୁବେଳେ ତା ପାଠ ପଢ଼ା ପାଖରେ ବସି ରହିବି ତା ପାଖରେ। ଆଉ ଦେଖୁଥିବେ ତ କ'ଣ କଲି ନା, ଆଜି ତାର ଯେଉଁ ରୁଟିନ୍ ଦିଆହେଇଛି ଏକ୍ଜାମ୍ ପାଇଁ, ସେଇଟାକୁ ମୁଁ ଗୋଟେ ବୈଶାଖୀକୁ କହିଲି ଗୋଟେ ବନେଇକି ତାକୁ ମୁଁ ୱାଲ୍ରେ ଲଗେଇବି, ଯେମିତିକି ମୋତେ ପାଠ ତାକୁ ପଢ଼େଇବା ପାଇଁ ଇଜି ହେବ। କେଉଁଦିନ କ'ଣ ଅଛି ତାକୁ ଦେଖିକି ପଢ଼େଇବି, ଆଉ ଯେମିତିକି ଏକ୍ଜାମ୍ କେଉଁଦିନ କ'ଣ ମୁଁ ଭୁଲି ନଯାଏ। ଇଲନେସ୍, ହଁ, ଇଲନେସ୍ ତ କେଉଁଦିନ କ'ଣ ଯେମିତିକି ମୁଁ ଭୁଲି ନଯିବି, ସେଥିପାଇଁ ମୋ ସାମ୍ନାରେ, ଆଖି ସାମ୍ନାରେ ୱାଲ୍ରେ ଲଗେଇଦେବି ତାର ଏକ୍ଜାମ୍ର ଟାଇମ୍ ଟେବୁଲ୍ଟାକୁ, ମୋତେ ଇଜି ହେବ। ଆଉ ତ ବହୁତ ଟେନସନ୍ ଲାଗୁଛି, ଏକ୍ଜାମ୍ ଆସୁଛି, କେମିତି ଭଲ ପାଠ ପଢ଼ିବ, ଭଲ ମାର୍କ। ତ ସମସ୍ତଙ୍କର ଇଚ୍ଛା ଭଲ ମାର୍କ ଟିକେ ରଖୁ। ତ ସନ୍ଧ୍ୟା ଆମେ ଏବେ ଚା ପିଇନୁ, କାହିଁକିନା ଚା ଆଜି କାହିଁ ପିଇନି ନା, ଚା ଆଜି ଟିକେ ଲେଟ୍ରେ ପିଇବି। କାରଣ ତାର ରିଜିନ୍ ଅଛି କାହିଁକି ଚା ଲେଟ୍ରେ ପିଇବି। କାହିଁକିନା ରାଜ ଆସୁଛନ୍ତି ଆଜି ଚାରେ। ଯେବେ ତ କେବେ ଦେଖିଥିବେ ଚାରେ ସେ ରହନ୍ତିନି, ବହୁତ ରେୟାର। ମାସରେ ବୋଧେ ଥରେ ଦୁଇଥର ସେ ଚା ଟାଇମ୍ରେ ଆସୁଥିବେ। ପ୍ରାୟ ଟାଇମ୍ ଆସନ୍ତି 11ରେ, 11:30, 10:30, 11 ନହେଲେ 11:30। ତ ସାର୍ ଆଜି ଆସିଯିବେ ଚାରେ, ଇଭିନିଂରେ ଆସୁଛନ୍ତି। ତ ସେଥିପାଇଁ ମୁଁ ତାଙ୍କୁ ୱେଟ୍ କରିଛି। ଆଉ ଫୋନ୍ କରିଥିଲି ମୁଁ ଏବେ, ମୁଁ କହିଲି କାହିଁକି ଏ ଜାଗା ଆସିନ? ନା ନା, ଯାଉଛି ଯାଉଛି, ତୁମେ ଚା ବସାଅ। ତ ସାର୍ ଆସୁଛନ୍ତି ଆଜି। ସାର୍ଙ୍କ ସହିତ ଇଭିନିଂ ଟାଇମ୍ଟା ସ୍ପେଣ୍ଡ ହେବ, ମସ୍ତି ହେବ ଧୁମ୍ ସାରା। ସାର୍ ଆସନ୍ତୁ, ସାର୍ ଆସନ୍ତୁ। ଡବଲ୍ ଡବଲ୍ ଟୁ ମସ୍ତି। ତ କୁହୁ ଚୁଟିରେ ତେଲ ପ୍ରବଳ ଲଗେଇଛି, କାହିଁକିନା ହେୟାରରେ ତେଲ ନିହାତି ଲଗେଇବା ଦରକାର, ଛୁଆ ହଉ ବଡ଼ ହଉ ସମସ୍ତେ। ତ ତାକୁ ମୁଁ ତା ଚୁଟିଟା ଭାରି ମାନେ ପତଲା ପତଲା ଅଛି ମୋ ଟାଇପ୍ର। ତ ତାର ଟିକେ ମୁଁ ଜଡ଼ା ତେଲ ଆଉ ଯେମିତି କହିଥିଲି କାଷ୍ଟର ଅଏଲ୍ ଆଉ ନଡ଼ିଆ ତେଲ ମିଶେଇକି ସେ ଲଗାଉଛି। ଆଉ ବହୁତ କେୟାର ନେଉଛି ମୁଁ ତା ଚୁଟିର। ମୋ ଝିଅର ଚୁଟି ବହୁତ ଭଲ ହଉ ମୁଁ ଚାହୁଁଛି। ତ ଆଜି ତାକୁ ତେଲ ଭଲସେ ଲଗେଇ, ହଁ, ପିଓର ଷ୍ଟ୍ରେଟନିଂ ହେବ। ତ ଆସନ୍ତୁ ରାଜ, ଆଉ ମିଶିକି ଚା ପିଇବା, ମସ୍ତି କରିବା ଧୁମ୍ ସାରା।
Protect our from heat, cold and rainy. We wear glasses to protect our body.
Protect, protect.
Protect our body from heat, cold and rainy. We wear glasses to protect our body.
From heat, cold and rainy. We need food to get energy, grow and protect. Protect ଭୁଲ ଅଛି। PROTECT.
କୁହୁ, ସମସ୍ତଙ୍କୁ ଟିକେ ହାଏ କହିଦେଲ।
Hi.
ନା ନା ନା, ତମ ଆଇଜ୍ ଦେଖାଯାଉନି।
We need food to get energy, grow and protect our body from virus. ଏଇଟା ଦେଖାଯାଉନି ଭଲସେ।
ହାଇ କହୁନ। ହାଇ କହିବନି ମୋ ଫ୍ରେଣ୍ଡ ମାନଙ୍କୁ? ହୁଁ।
ବସିକି ହଉଛି।
ଏପଟକୁ ବୁଲିଲୁ, ଏପଟକୁ ବୁଲେ।
ଏ ପକେଟ ଅଛି।
ପକେଟରେ ଚକୋଲେଟ୍ ରଖିବ।
କହିଲେ ତ।
ନା ନା ନା, ତା ସହିତ ମ୍ୟାଚ୍ ହବନି। ବୁଲିଗଲି ଏପଟକୁ ଟିକେ ଭଲସେ।
ଏଟା କଣ କହିଲୁ, ଯେମିତି ପ୍ୟାଣ୍ଟ ପିନ୍ଧିବୁ, ଫୁଲ୍ ପ୍ୟାଣ୍ଟ ପିନ୍ଧିବୁ, ଗୋଟେ ଫୁଲ୍ ଇଏ ପିନ୍ଧିବୁ, ତାପରେ ଏଇଟା ଜ୍ୟାକେଟଟା।
ବାପାଙ୍କୁ thank you କହୁନୁ, ଉମା ଦଉନୁ।
ହଁ।
ବାପା।
ବାଏ।
ଏଇଟା ମୁଁ ଟ୍ରାଫିକ୍ ସିଗ୍ନାଲ କରୁଛି।
ହଁ।
When you see the red light, it means you have to stop. When you see the yellow light, it means you should
go.
Should get ready to stop.
ତୁ ତ ଲେଖିବୁନୁ ଠିକ ସେ। ଜାଗା space ଦେଇକି ଲେଖୁନୁ ନା।
When you see the
95,163 ଲୋକ ଦେଖିଲେଣି, ବୁଝିଲ?
Green light.
Green light, it means you should
should move now. Full stop ଦେ, ଫୁଲ ଷ୍ଟପ୍ ଦେ, ଫୁଲ ଷ୍ଟପ୍ ଦେ ସବୁଠି।
ଯଦି ମୋ ପାଇଁ ଏଇ ଗ୍ରୀନ୍
ତମେ ଆଗ ଫୁଲ ଷ୍ଟପ୍ ଦେଲ।
ହଁ, ଦେଇଦେଇଛି।
ହଁ, ଗ୍ରୀନ୍ ଦେ। ଗନୁ ବନାଅ, ଲେଟ୍ ହେଇଗଲା, ଗନୁ ବନାଅ।
ଜଜ୍ ମାନେ ଶୁଣୁଛନ୍ତି, ଠିକ ଅଛି ନା ନାହିଁ? ହଁ, ସଲମାନ ଖାନ।
ତ ଦେଖିଲେ ରାନୁ ମଣ୍ଡଳ, ରାନୁ ମଣ୍ଡଳଙ୍କର ଗୀତ ଗାଇବା ଦେଖିଲେ ନା? ସେଇଟା ହେଉଛି ରାନୁ ମଣ୍ଡଳ ଗାଉଛନ୍ତି ତେରେ ମେରେ ତେରେ ମେରେ ତେରି ମେରି କାହାନୀ। ଏଇଟା ହେଉଛି ଫେସବୁକ୍ରେ ରାଜ ସବୁ ନ୍ୟୁଜ୍ ଦେଖୁଛନ୍ତି। ଇଏ ନ୍ୟୁଜ୍ଟା ହେଉଛି PV Sindhu ୱାର୍ଲଡର ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଜିତିଛନ୍ତି, ଭାରତର ଯିଏକି ପ୍ରଥମ ମହିଳା। 2017 ଆଉ 2018 ଟ୍ରାଏ କରିଥିଲେ, 2019ରେ ସେ ଜିତିଛନ୍ତି। ବଧାଇ ତାଙ୍କୁ ହେଉଛି, ବଧାଇ ଜରୁର କରିବା କଥା। PV Sindhu ଜିତିଲେ, ୱାର୍ଲଡର ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଜିତିଛନ୍ତି ଗୋଟେ ମହିଳା, ପ୍ରଥମ ମହିଳା ଯିଏକି ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍। ତ ସେ ସବୁ ରାଜ ନ୍ୟୁଜ୍ ଦେଖନ୍ତି ଆଉ ମୋତେ ସବୁ ନ୍ୟୁଜ୍ କହନ୍ତି, ମୋତେ ଏବେ କହୁଛନ୍ତି ଦେଖିକିରି। ତ ରାନୁ ମଣ୍ଡଳଙ୍କ କଥା କହୁଛି କ'ଣ ନା, ସିଏ ହେଲେ କୋଲକାତାର ରାନାଘାଟ ଷ୍ଟେସନରେ ଗୀତ ଗାଉଥିଲେ ବସିକିରି, ଆଉ ଯେମିତିକି ଗୀତ ଗାଆନ୍ତି ସମସ୍ତେ, ଆଉ ତ ସେ ବସି ଗୀତ ଗାଉଥିଲେ। ତାଙ୍କୁ ଯାହା ଲୋକ ଯିଏ ପଇସା ଦିଅନ୍ତି, ସେଇଥିରେ ସିଏ ଗୁଜୁରାଣ ମେଣ୍ଟାନ୍ତି ତାଙ୍କର। ବଟ୍ ଏବେ ଏତେ ସୁନ୍ଦର ସେ ଗୀତ ଗାଉଥିଲେ, ତାଙ୍କର ସେ ଗୀତଟା ଯେ ମୁଁ ତ ଦେଖୁଛି ଆସି 15 ଦିନ ହେଲା ତାଙ୍କର ଗୀତ ବାର ବାର, ତାଙ୍କ ଗୀତ ବାର ବାର କେଉଁଟା ଦେଖୁଛି, ଏକ ପ୍ୟାର କା ନଗମା ହେ, मौजों की रवानी है, जिंदगी और कुछ भी नहीं, तेरी मेरी कहानी है। ତ ମୁଁ ଗାଇଦେଲି। ମୋ ଭଏସଟା ତ ତାଙ୍କ ଭଳିଆ ହେଇପାରିବନି, କେଉଁ ସିଙ୍ଗରଙ୍କ ଭଳିଆ ବି ହେଇପାରିବନି, ବଟ୍ ମୋ ଭଏସଟା ମୋ ଭଳିଆ ତ ହେଲା। ତ ଆମେ ଗୀତ ଗାଇବାକୁ ମନା ନାହିଁ। ହଁ।
Ganeshna।
ଆଉ କାହିଁ ଏନ୍ ଏ କାହିଁ ଲାଗିବ? Ganesh, Ganesh. ତ ରାନୁ ମଣ୍ଡଳ ଅଫର୍ ପାଇଗଲେ ବଲିଉଡ଼ରେ, ସେନ୍ସେସନ୍ ପାଲଟି ହେଇଛନ୍ତି ଏବେ ବଲିଉଡ଼ରେ, ପୁରା ଭାଇରାଲ ତାଙ୍କ ଗୀତ। ଏବେ ଖାଲି ସବୁଆଡ଼େ ରାନୁ ମଣ୍ଡଳଙ୍କ ଚର୍ଚ୍ଚା ଏବେ ଚାଲିଛି। ତାଙ୍କୁ ହିମେଶ ରେଶମିଆ ଗୀତ ଗାଇବାର ଅଫର୍ ବି ଦେଇଦେଇଛନ୍ତି, ଯା ତୁ ବନା ଆର୍ଟ ବନେଇକି ସରା। ତ ମୋ ହାତ କାଟିଲାଣି।
ବନେଇବା ପାଇଁ ଇଚ୍ଛା ହଉଛି।
ତ ସିଏ ପୁରା ସେନ୍ସେସନ୍। ଆଉ ତାଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି କି ନାହିଁ, ତ ମୁଁ ଆପଣମାନଙ୍କୁ ଜଣେଇଦେଲି। ଆଉ ପ୍ଲିଜ୍ ମୁଁ ଯେଉଁ ଗୀତ ଗାଇଲି, ପ୍ଲିଜ୍ ମାଇଣ୍ଡ କରିବେନି। ମୋତେ ଗାଇବାକୁ ଇଚ୍ଛା ହେଲା ତ ମୁଁ ଗାଇଦେଲି। ଆଉ ମୁଁ ଏଯାକେ ଡିନର୍ ବନେଇନି, ଇଏ ଆସିଛନ୍ତି ତ ଜଲ୍ଦି, ତ ବନେଇବା ପାଇଁ ଇଚ୍ଛା ହଉନି, ବସିକି ଖାଲି ଗପସପ କରିବା ପାଇଁ ଇଚ୍ଛା ହେଉଛି, ଖଟି କରିବା ପାଇଁ। ତ ଏବେ 10ଟା ବାଜିଗଲାଣି, ମୁଁ ଏବେ ଯାଉଛି କିଚେନ୍କୁ, ରୋଷେଇ କରିବି। ବହୁତ ହେଇଗଲା ମଜାମସ୍ତି, ଏବେ ଖାଇବା ପିଇବା, ଶୋଇବା। ସକାଳୁ ଝିଅର ସ୍କୁଲ ଅଛି।
ଇଲା ଗଣେଶ ସରିଗଲେ।
ଚାର୍ଜ ସରିଗଲା, ମୋବାଇଲ ସୁଇଚ୍ ଅଫ୍, ଚାର୍ଜ ବନ୍ଦ ହେଲା। ତେରେ ନାଟକରେ।
ଗନୁ ଭଗବାନ ଏବେ ରେଡ଼ି ହେଇଗଲେ। କାଲି ମୋ ଝିଅ ସବମିଟ୍ କରିବ ସ୍କୁଲରେ, ଆଉ ବର୍ଷାର ହେଲ୍ପରେ କରିଛି, ବର୍ଷା ତାକୁ ହେଲ୍ପ କରିଛି। ଆଉ ଏବେ ଗଣେଶ ପୂଜା ଯାକେ ମୋ ଝିଅ ଗଣେଶ ଭଗବାନଙ୍କୁ ଧରିକିରି ବୁଲିବ ଖାଲି। ରଖିଦେ, ରଖିଦେ, ନହେଲେ ବାହାରେ ପଡ଼ିକି ଅସନା ହେଇଯିବ। କିଚେନକୁ ଯିବା ପୂର୍ବରୁ ଆଉ କିଛି ଦୁଇ ପଦ କଥା କହିବାର ମୋର ଅଛି, ଆଉ ତିନି ଜଣଙ୍କ କେତେ ଜଣଙ୍କର ବିଷୟରେ କହିବାର ଅଛି। ହାଏ କୁଇନ୍, ଆଉ ହାଏ ସୁନୀଲ ପାତ୍ର, ହାଏ, ଆଉ ରୋଜି ହାଏ, ଆଉ ସମସ୍ତଙ୍କୁ ହାଏ, ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଉ ଜଣଙ୍କ ବିଷୟରେ କହୁଛି, ଜଣଙ୍କୁ ମୁଁ ଏବେ ବହୁତ ମିସ୍ କରୁଛି ମୋ ବ୍ଲଗ୍ରେ। ସେ ଭାବନ୍ତୁ କି ବହୁତ ମୁଁ ମିସ୍ କରୁଛି। ସେ ଯିଏକି ମୋତେ ଫାଷ୍ଟ ଫାଷ୍ଟ ମୋର ଯେବେ ସବୁ ବ୍ଲଗିଂ ଆସୁଥିଲା, ତାକୁ ମୁଁ ବହୁତ ମିସ୍ କରୁଛି। ଯେତେବେଳେ ମୋ ଫାଷ୍ଟ ଫାଷ୍ଟ ମୋ ବ୍ଲଗିଂ ଆସୁଥିଲା, ସେ ମୋତେ ବହୁତ ତାଙ୍କ କମେଣ୍ଟ ମୋତେ ବହୁତ ଆପ୍ରିସିଏଟ୍ କରିଛି। ଆଉ ଏବେ କାହିଁକି ମୁଁ ତାଙ୍କର କମେଣ୍ଟ ଦେଖୁନି, ଆଉ ତାଙ୍କୁ ମୁଁ ବହୁତ ମିସ୍ କରୁଛି। ବହୁତ ମୋତେ ଆପ୍ରିସିଏଟ୍ କରିଛନ୍ତି, ବଢ଼ିଆ ବଢ଼ିଆ କମେଣ୍ଟ ମୋତେ ସେ ଦିଅନ୍ତି, ବହୁତ ବଢ଼ିଆ, ମାନେ ଏତେ ସୁନ୍ଦର ସେ କମେଣ୍ଟ ଦିଅନ୍ତି, ମାନେ ଏନର୍ଜି ଆସିଯାଏ ମୋତେ। ତ ତାଙ୍କ ନାଁ ହେଉଛି, ମୁଁ ନେଉଛି ଏବେ, ତାଙ୍କ ନାଁ ହେଉଛି ସୀମା ସିପକା। ସୀମା ସିପକା, miss you so much. ତୁମେ କୁଆଡ଼େ ଗଲ? ତୁମେ ଭାବୁଥିବ ମୁଁ ତୁମକୁ ଭୁଲି ଯାଇଛି, ବଟ୍ ସବୁଦିନ ତୁମ କମେଣ୍ଟର ଅପେକ୍ଷାରେ ରହୁଛି। ସୀମା ସିପକା, miss you so much. ତୁମେ ଦେଖୁଛ କି ନାହିଁ ଆଉ ମୁଁ କହିଦେଲି, ଯେବେ ତୁମେ ଦେଖିବ ମୋତେ ରିପ୍ଲାଏ ଦେବ ସୀମା। ତ ଏବେ ଯାଉଛି କିଚେନକୁ, ଲେଟ୍ ହେଇଗଲାଣି।
ଆଜି ଡିନରରେ ମୁଁ କ'ଣ ବନଉଛି? ଆଜି ବନଉଛି ବୁଟ, ଆଳୁ, କଖାରୁ ତରକାରୀ। ବଟ୍ ଆଜି କଖାରୁ କମ୍ ଥିଲା, ତ ସେଥିପାଇଁ ମୁଁ ଅମୃତଭଣ୍ଡା କିଛି ଥିଲା, ତାକୁ ୟୁଜ୍ କରିଦେଇଛି। ଅମୃତଭଣ୍ଡା, ଆଳୁ, କଖାରୁ, ବୁଟ ଆକୁ ମୁଁ ତରକାରୀ କରୁଛି। ଆଉ ସିଟି ଦେଇଦେଇଛି ଆଗରୁ, ମୁଁ 3ରୁ 4ଟା ସିଟି ଦେଇଦେଇଛି। ତାପରେ ମୁଁ ମସଲା ଯେମିତି ମୁଁ ୟୁଜ୍ କରେ, ସେଇ ମସଲା ମୁଁ ଦେଉଛି। ଆଉ ତରକାରୀ ମୁଁ ସେଇ ମସଲା ଦେଇକି କରି ତରକାରୀ ହେଇଗଲାଣି। ଏବେ ଟିକେ ଖାଲି ମୁଁ ସିମ୍ରେ ଘୋଡ଼େଇ ଦେବି। ସିମ୍ରେ ଘୋଡ଼େଇ ଦେଲେ କ'ଣ ସିଝି ଯାଇଛି, ବଟ୍ ଆଉ ଟିକେ ଟିକେ ଫିଟିଯିବ ସିମ୍ରେ ଟିକେ ଘୋଡ଼େଇ ଦେଲେ ତରକାରୀଟାକୁ। ତ ଆଉ ମୁଁ ଏବେ ରୁଟି କରିନେବି। ରାଜ ରାତିରେ ରୁଟି ଖାଇବେ, ସେ ଖାଇବେ, ମୁଁ ଖାଇବି, ଆଉ ସମସ୍ତେ, କୁହୁ ଖାଇବ ବି ରୁଟି। ତ ଆଉ ଏମାନେ ବାକି ସମସ୍ତେ ଭାତ ଖାଇବେ। ଯେହେତୁ ଦ୍ୱିପହରେ ଓଉ ରାଇ କରିଥିଲି, ତ ଓଉ ରାଇରେ ସମସ୍ତେ ଆମ ଘରେ ଭାତ ଭଲ ପାଆନ୍ତି। ଆଉ ଏମାନେ ସମସ୍ତେ ଭାତ ଖାଇବା ପାଇଁ ଫେଭରେଟ୍। ବୈଶାଖୀ, ବର୍ଷା ଆଉ ମୋ ଦେଇ, ଏମାନେ ଭାତ ଖାଇବେ। ଆମେ କୁହୁ, ମୁଁ, ରାଜ ଖାଇବୁ ରୁଟି। ତ ଏବେ ତରକାରୀକି ଘୋଡ଼େଇ ଦେଲି, ଟିକେ ଫିଟିଯିବ ଆଉ ଟିକେ ଭଲସେ। ତ ଏଠି ମୁଁ ରୁଟି ବନେଇବି ଆଉ ପରଟା ବନେଇବି ସକାଳ ପାଇଁ। ସକାଳ ପାଇଁ 4ଟା ମୁଁ ବନେଇକି ରଖେ ସବୁବେଳେ। କୁହୁ ସକାଳେ ସ୍କୁଲ ଖାଇକି ଯାଏ। ଆଉ ଏଠି ତରକାରୀ ହେଇଗଲା, ମୁଁ ଟିକେ ଗରମ ମସଲା ଆଡ଼୍ କରିଦେଲି। ତ ମୁଁ ଯେମିତି କହେ ଯେ ରୁଟି ଫୁଲିଲେ ହିଁ ଭଲ ଲାଗେ ସମସ୍ତଙ୍କୁ, ରୁଟି ଫୁଲା ଫୁଲା ହିଁ ଭଲ ଲାଗେ। ରୁଟି ଯଦି ନ ଫୁଲେ ତ ଭଲ ଲାଗେନି। ତ ରୁଟି ଫୁଲିବା ପାଇଁ ସେମିତି ଚକଟିବା ଆଉ ବେଲିବା ଦରକାର। ତ ଖାଇବାକୁ ଦେଇଦେଇଛି। ୟା ଭିତରେ ମୁଁ ରାଜକୁ ଆଉ କୁହୁକୁ ଆଉ ବର୍ଷା, ଏ ତିନି ଜଣ ଖାଉଛନ୍ତି। ଆଉ ବାକି ଆମେ ଲାଷ୍ଟରେ ଖାଇବୁ, ବୈଶାଖୀ, ମୁଁ ଆଉ ଦେଇ। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରିବାକୁ ଜମା ଭୁଲିବେନି, ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଆଉ କମେଣ୍ଟ କରି ଜଣେଇବେ ଆଉ କେମିତି ଲାଗୁଛି।
ଟିକେ ନା, ଟିକେ ନା, ଟିକେ ନା, ଏଇଠିକି ଯା, ଏଇଠିକି ଯା, ଦେଲୁ।
ମେଡ଼ିସିନ ଖାଇବା କଥା କୁହାହେଲା, ତାକୁ ନିଦ ଲାଗିଲା। ଆଉ କ'ଣ, ଏ ଯାକେ ନିଦ ଲାଗୁନଥିଲା, ଟିଭି ଦେଖୁଥିଲା। ପାଣି ମ ହଁ, ମେଡ଼ିସିନ ଖାଇବୁ, ପାଣି ପିଇବୁନୁ କି?
ଆଗରେ ଆଗରେ ବଡ଼।
ରୁହ, ତାକୁ ଛାଡ଼ ଟିକେ।
ହଁ, ଦେ ପାଣି ଦେ, ଟିକେ ପାଣି ଦେ। ହଁ।
ଟିକେ ବେଶୀ ପିଇନି। ମେଡ଼ିସିନ ଖାଇକି ବେଶୀ ପିଅନ୍ତିନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପିଇ।
ଆଉ ଟିକେ ପି।
ପାଟିରୁ ଭଲସେ ମେଡ଼ିସିନ ପଳେଇ ଯାଉ ସ୍ମେଲ୍। ଆଉ ଟିକେ ପିଉନୁ, ଖାଇକି ପାଣି ପିଇ ନଥିଲୁ, ପିଇ।
ଅଳ୍ପ ପି।
କ'ଣ ହେଲା, କେମିତି ଲାଗୁଛି? ନା, ଏଇଟା ଏତେ ପିତା ଲାଗେନି, ବେଶୀ ଲାଗେନି ଏଇଟା।
ଆରେ, ପିତା ଦେହକୁ ହିତା। ପିତା ଖାଇଲେ ସବୁ କୁଣ୍ଡିଆ କାଛୁ ଭଲ ହେଇଯିବ।